ଏ ବିହନ ଆଜ୍ଞା ହରିଲୁଟ ହେଲାନି, ଗଲା କୁଆଡ଼େ? ହରିଲୁଟ ହେଇଛି ବୋଲି ବିହନ ଯାଇଛି, ଗଲା କୁଆଡ଼େ?
ଆମ ବାଦାମ ବିହନଟା ବିକ୍ରି କରିଦେଇଛନ୍ତି, ଆମେ ପାଇନୁ ମାନେ ଆମ ବିହନଟା ବିକ୍ରି କରିଦେଇଛନ୍ତି ନା ନାଇଁ?
ବଡବାଲିକୁଦା ପଞ୍ଚାୟତରେ ଚାଲିଛି ଦୁର୍ନୀତି ରାଜ। ମିଳିମିଶି ଖାଇଗଲେ ଦଳିତଙ୍କ ଚିନାବାଦାମ ବିହନ। ଚାଷୀଙ୍କୁ ବିହନ ଦେବା ପାଇଁ ପଞ୍ଚାୟତ ସମ୍ମୁଖରେ ଅପେକ୍ଷା କରିବାକୁ କହିଲେ ବିଭାଗୀୟ ଅଧିକାରୀ।
ଡାଇରେକ୍ଟ କହିଲେ ଯେ ବାଦାମ ବିହନ ନାହିଁ।
ଚାଷୀଙ୍କୁ ଦେଖା ନ ଦେଇ ଲୁଚିଲେ ବିଭାଗୀୟ ଅଧିକାରୀ। ରାତି 9ଟାରେ ସରପଞ୍ଚଙ୍କ ପ୍ରତିନିଧି କହିଲେ ବାଦାମ ନାହିଁ, ସରିଯାଇଛି। ପୁଣି ସକାଳୁ ଲୁଚେଇକି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବାଦାମ ଦିଆଗଲା। ସରପଞ୍ଚଙ୍କ ପକ୍ଷରୁ କୁହାଗଲା ରାତିରେ ବାଦାମ ନାହିଁ, ପୁଣି ସକାଳୁ ବାଦାମ ଆସିଲା କୁଆଡ଼ୁ? କୁଆଡ଼େ ଗଲା ଦଳିତଙ୍କ ସ୍ୱତନ୍ତ୍ର 50 ପକେଟ ବିହନ?
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡବାଲିକୁଦା ପଞ୍ଚାୟତରେ କୃଷି ବିଭାଗ ତରଫରୁ ଗତ ଏକ ସପ୍ତାହ ତଳେ ଚାଷୀମାନଙ୍କ ପାଇଁ ଚିନାବାଦାମ ବିହନ ଆସିଥିଲା। ବଣ୍ଟନ ଦାୟିତ୍ୱରେ ପଞ୍ଚାୟତ ଭିଏଡବ୍ଲ୍ୟୁ ବିହନକୁ ଆଣି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖିଥିଲେ। ସରକାରଙ୍କର ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଂଘନ କରି ବିହନ ବଣ୍ଟାଯାଇଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କିଛି ମୁଷ୍ଟିମେୟ ଲୋକଙ୍କୁ ହାତ ବାରିଶ କରି ପ୍ରତ୍ୟେକ ଚାଷୀଙ୍କଠାରୁ ନିଜର ହାତ ଖର୍ଚ୍ଚ ପାଇଁ 100 ଟଙ୍କା ଲେଖାଏଁ ଆଦାୟ କରିବାର କେତେକ ଚାଷୀ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବଡ଼ବାଲିକୁଦା ପଞ୍ଚାୟତକୁ ମୋଟ 300 ବସ୍ତା ଚିନାବାଦାମ ବିହନ ଆସିଥିଲା। ସମ୍ପୃକ୍ତ ଭିଏଡବ୍ଲ୍ୟୁ 25 ବସ୍ତା ବିହନ ନିକଟସ୍ଥ ମଝିପଡ଼ା ପଞ୍ଚାୟତକୁ ନେଇଥିବାରୁ ଜଣାପଡ଼ିଛି। ପଞ୍ଚାୟତର 8 ନମ୍ବର ୱାର୍ଡରେ ଥିବା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଉକ୍ତ ୱାର୍ଡ ପାଇଁ 50 ବସ୍ତା ବିହନ ରଖାଯାଇଥିଲା। ଏହି ୱାର୍ଡର ଚାଷୀମାନେ ଗତ 17 ତାରିଖ ଦିନ 2ଟା ସମୟରେ ପଞ୍ଚାୟତ ଅଫିସ ପାଖକୁ ଯାଇଥିଲେ। ସମ୍ପୃକ୍ତ ଅଧିକାରୀ ପଞ୍ଚାୟତରେ ନ ରହି ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ରହି ଚାଷୀମାନଙ୍କୁ କହିଥିଲେ, ତୁମେ ଅପେକ୍ଷା କର, ମୁଁ ଖାଇବାକୁ ଆସିଛି, ଗଲେ ତୁମକୁ ବିହନ ଦେବି। ମଝିରେ ଅପରାହ୍ନ 5ଟାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆସି ମଧ୍ୟ ମୋର ଫୋନ୍ ଆସିଲାଣି କହି ପୁଣି ସେଠାରୁ ପଳାଇଥିଲେ। ପରବର୍ତ୍ତୀ ସମୟରେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାରୁ କହିଲେ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯାଇ ବିହନ ଦେବି। ରାତି 9ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ପାଖକୁ ଆସିଲେ ନାହିଁ କି ବିହନ ଦେଲେ ନାହିଁ। ଶୁଣିବାକୁ ମିଳିଲା, ସ୍ଥାନୀୟ ସରପଞ୍ଚଙ୍କ ଘରେ ସମ୍ପୃକ୍ତ ଅଧିକାରୀ ରହିଥିଲେ ମଧ୍ୟ ଚାଷୀମାନଙ୍କ ପାଖକୁ ଆସିନଥିଲେ। ରାତି 9ଟା ସମୟରେ ତାଙ୍କର ଜଣେ ନିଜ ଲୋକ ଦ୍ୱାରା ଫୋନ୍ ଯୋଗେ କହିଲେ ବାଦାମ ବିହନ ନାହିଁ, ତାଙ୍କୁ ସେ ପଳାନ୍ତୁ। ଏହି ପ୍ରଶ୍ନ ଉଠୁଛି, ଦଳିତ ଚାଷୀ ପାଇଁ ଯେଉଁ 50 ବସ୍ତା ବିହନ ରଖାଯାଇଥିଲା ତାହା କୁଆଡ଼େ ଗଲା? 8 ନମ୍ବର ୱାର୍ଡର ଚାଷୀଙ୍କ ବାଦାମ କୁଆଡ଼େ ଗଲା? ଏହି ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲା ଓ ବଡ଼ଚଣା ବିଧାୟକ ଅମର ଶତପଥୀ ଓ ମୋ ଓଡ଼ିଶା ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏହା ଉପରେ ଦୃଷ୍ଟି ଦେଇ ବଞ୍ଚିତ ହୋଇଥିବା ଦଳିତ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ସାଧାରଣରେ ଦାବି କରାଯାଇଛି।
ଆପଣଙ୍କର କ'ଣ ହେଇଛି ବାଦାମ, କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଆମକୁ ଚିନାବାଦାମ ଦେବା ପାଇଁ ଗଭର୍ଣ୍ଣମେଣ୍ଟରୁ ସ୍ୱତନ୍ତ୍ର ଆମ ବଡ଼ବାଲିକୁଦା ପଞ୍ଚାୟତକୁ ଆସିଲା। ଆସିବା ପରେ ୱାର୍ଡ଼ ମେମ୍ବର ଆସି ଜଣେଇଲେ ଯେ ଆମର ବାଦାମ ଆସିଛି ବିହନ। ଆମେ ତାପରେ ବିହନ ଆସିଛି ବୋଲି ତାଙ୍କୁ କହିଲୁ କେବେ ଦେବେ ନା ଆଜି କି କାଲି ଭିତରେ ଦେବେ। ଏହା କହିବା ଭିତରେ ଆମେ ଅପେକ୍ଷା କରି ରହିଲୁ। ତାପରେ ସେଠୁ ଯାଇକି ବୁଝିଲେ, ଆମର ଯିଏ ବିଓ ଆସିଥିଲେ ସିଏ କହିଲେ ନା ଆମେ ଯେଉଁମାନଙ୍କର ଫାର୍ମର ID ଅଛି ସେଇମାନଙ୍କୁ ହିଁ ବାଦାମ ଦେବୁ, ଆଉ ସେଇ ହିସାବରେ ବାଦାମଟା ବଣ୍ଟନ କରାଯିବ। ଆଉ ଯେଉଁ ବଣ୍ଟନ କରାଯିବ ସେଇଟା ପୁଣି ୱାର୍ଡ଼ ୱାଇଜ୍ ଦିଆଯିବ, ସିରିଏଲ୍ ହିସାବରେ ଦିଆଯିବ। ତାପରେ ସେ ପ୍ରଥମ ନମ୍ବର ୱାର୍ଡ଼ରୁ ଆରମ୍ଭ କଲେ ଦେବା, ଦେଇସାରିଲା ପରେ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେ ଦେଇଦେଲେ, ସ୍ୱତନ୍ତ୍ର ୱାର୍ଡ଼ ମେମ୍ବରମାନଙ୍କୁ ସେ ଦେଇଦେଲେ ହିସାବ କରିକି। କିନ୍ତୁ 8 ନମ୍ବର ୱାର୍ଡ଼ର ଦେଲେ ନାହିଁ। ୱାର୍ଡ଼ ମେମ୍ବରକୁ ପଚାରିଲା ବେଳକୁ ୱାର୍ଡ଼ ମେମ୍ବର କହିଲା ଯେ ଆଉ ସାର୍ କହିଲେ ଆମର ସ୍ପେଶାଲ କୋଟା 50 ବସ୍ତା ବାଦାମ ଅଛି, ଆଉ ତୁମେ ବ୍ୟସ୍ତ ହୁଅ ନା, ତୁମର ତ ସ୍ୱତନ୍ତ୍ର 8 ନମ୍ବର ୱାର୍ଡ଼ଟା ଦଳିତ ଲୋକ, ତେଣୁକରି ତୁମେ ପରେ ଲାଷ୍ଟରେ ନେବ। ଲାଷ୍ଟ ବୋଇଲେ ଏମିତି ପ୍ରଥମ ଦିନ ଦେଇଦେଲେ, ଦ୍ୱିତୀୟ ଦିନ ଦେଲା ପରେ ସରିଗଲା, ଲାଷ୍ଟକୁ ଆମ ୱାର୍ଡ଼ଟା ରହିଲା। ଆମ ୱାର୍ଡ଼ର 2-3 ଜଣ ଆଣିବା ଭିତରେ ଆମେ ଆମର ଡକୁମେଣ୍ଟଟା ଧରିକି ସେଠି ଥିଲୁ। ସେଠୁ 2-3 ଜଣ ଆଣିବା ପରେ ଆମେ ଯେତେବେଳେ ପଚାରିଲୁ ନା ସାର୍ ସେଠୁ ପଦାକୁ ଆସିଲେ। ଆମେ କହିଲୁ ସାର୍ ଆମେ ନା ମୁଁ ଟିକେ ଖାଇଦେଇକି ଆସେ, ଆପଣମାନେ ଏଠି ବସିଥାନ୍ତୁ। ଏଇ କଥା କହିବାରୁ ଆମେ ସେଠୁ ବସି ରହିଲୁ। ସେ ତାଙ୍କର ଖାଇବାକୁ ଆସିଲେ ସର୍ବେଶ୍ୱର ପଣ୍ଡା ଘରକୁ ବୋଲି ଆମେ ଜାଣିଛୁ। ସେ ସର୍ବେଶ୍ୱର ପଣ୍ଡା ଘରେ ଖାଇ ପିଇକି ଯେତେବେଳେ ଲେଟ୍ କଲେ, 4ଟା 4:30 ହେଇଗଲା, ନ ଫେରିଲେ, ଆମେ ବାଧ୍ୟ ହେଇକି କ'ଣ କଲୁ, ପୁଣି ଫୋନ୍ ବିଓ ସାର୍ଙ୍କୁ ଲଗେଇଲୁ। ସାର୍ କହିଲେ, ଆଉ ତୁମେ ବ୍ୟସ୍ତ କାହିଁ ହେଉଛ, ତୁମେ କିଏ, ଗୁଣନିଧି ମଲ୍ଲିକ କହୁଛ? ମୁଁ କହିଲି ହଁ ସାର୍। ଏଟା ଯଦି ଫୋନ୍ ଡାଟାରେ ଦେଖାଯାଏ ସେ ବି କଲ୍ଟା ବାହାରିବ, ସେଥିପାଇଁ।
ଗୋଟେ କଥା କୁହନ୍ତୁ, ଆପଣ ପଞ୍ଚାୟତରେ ଅନ୍ୟ କୋଉଠି ଏପରି ମାନେ ଅବସ୍ଥା ହେଇଛି ନା ଆପଣଙ୍କର ଖାଲି ଅନିୟମିତତା ହେଇଛି?
ନା, ଯେଉଁ ଅନିୟମିତତା ହେଇଛି କେବଳ 8 ନମ୍ବର ୱାର୍ଡ଼ ପାଇଁ କେବଳ ହେଇଛି, ବାକି ସମସ୍ତଙ୍କୁ ଠିକ୍ସେ ବାଦାମ ଦେଇ ଦିଆହେଇଛି। ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ସେମାନେ ହିସାବ କରିକି ବାଦାମ ଦେଇ ଦେଇଛନ୍ତି। ତା ଭିତରେ ଆଉ ଯେଉଁ କହିଲେ 8 ନମ୍ବର ୱାର୍ଡ଼ ବାଦାମଟା 50 ବସ୍ତା କହିଛନ୍ତି।
ଆପଣ କୌଣସି କୃଷି ଅଧିକାରୀ କିମ୍ବା ଜନପ୍ରତିନିଧିମାନଙ୍କୁ ଜଣେଇଛନ୍ତି?
ନା, ଜନପ୍ରତିନିଧିମାନଙ୍କୁ ଜଣେଇନାହୁଁ, କିନ୍ତୁ କୃଷି ଅଧିକାରୀଙ୍କୁ ଯାଇକି ସେ ପଚାରିଲେ, କହିଲେ ଆପଣଙ୍କ ନାଁ କ'ଣ? ମୁଁ କହିଲି ଗୁଣନିଧି ମଲ୍ଲିକ। କହିଲେ ବ୍ୟସ୍ତ ହୁଅ ନା, ଏଠି ବସିଥାଅ।
ଆପଣ ମୌଖିକ ଜଣେଇଛନ୍ତି ନା ଲିଖିତ ଜଣେଇଛନ୍ତି?
ନା, ମୌଖିକ ଜଣେଇଛୁ, କିନ୍ତୁ ଲିଖିତ ଆକାର ଆମେ କିଛି ଜଣେଇ ନାହୁଁ।
ତେଣୁ ଆପଣ ଏ ଯୋଉ ଅନିୟମିତତା ପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଆମେ ଦାୟୀ କରୁଛୁ ସମ୍ପୂର୍ଣ୍ଣ ଆମର ବିଓ ସାର୍ଙ୍କୁ, ଯେ ଫଳରେ ସିଏ କୃଷି ଅଧିକାରୀ ଥିଲେ, ତେଣୁକରି ସିଏ ଯେତେବେଳେ ଆମକୁ ବସେଇଛନ୍ତି ଦେବା ପାଇଁ, ବସେଇ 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 ପୁଣି ଯେତେବେଳେ ରାତି 8ଟା ହେଲା, ସେ ଡାଇରେକ୍ଟ କହିଲେ ଯେ ବାଦାମ ବିହନ ନାହିଁ।
ଏଇ ଯେଉଁ ଆପଣ କ'ଣ ଅଭିଯୋଗ କରିଛନ୍ତି, କ'ଣ ହେଇଛି?
ସାର୍, ଅଭିଯୋଗଟା ଏଇଆ ଯେ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଲୋକ, ବଡବାଲିକୁଦା ପଞ୍ଚାୟତ 8 ନମ୍ବର ୱାର୍ଡ଼। ଆଜ୍ଞା, ଆମେ ଦଳିତ ଲୋକ, ହରିଜନ ଲୋକ ଆଜ୍ଞା, ଆମେ ଭାଗ ବଖରା ଚାଷ କରି ଏଠି ଚଳିବା ଲୋକ। ଗଭର୍ଣ୍ଣମେଣ୍ଟ ବାଦାମ ଦେଲା, ବ୍ଲକରୁ ପଞ୍ଚାୟତକୁ ଆସିଲା, ପଞ୍ଚାୟତରେ ଅର୍ଥାତ ହରିଜନ ଲୋକ ପାଇଲେନି, ଅଲଗା ଲୋକ ବାଦାମ ଲୁଟ୍ କରିକି ନେଲେ। ଆମ ବାଦାମ ଭାଗଟା ଗଲା କୁଆଡ଼େ? ଆମକୁ ସରପଞ୍ଚ କହିଲେ 50 ବସ୍ତା ବାଦାମ ହରିଜନ ପାଇଁ ଏଠି ଅଛି, ସ୍ପେଶାଲ କୁଟା। 2 ଦିନ ପରେ କହିଲେ ନା ସେ ବାଦାମ ନାହିଁ। ସେ ବାଦାମ ଗଲା କୁଆଡ଼େ ସାର୍?
କ'ଣ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଆମେ କହିଥିଲୁ। ସରପଞ୍ଚ କହିଲେ ତୁମର ସ୍ପେଶାଲ 50 ବସ୍ତା ଅଛି, ତୁମେ ସେ କୁଟା ପାଇଁ ତୁମେ ନେବ। 2 ଦିନ ପରେ କହିଲେ ସେ ବାଦାମ ନାହିଁ।
କୃଷି ବିଭାଗ ଅଧିକାରୀକି ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା।
କୃଷି ବିଭାଗ ଅଧିକାରୀ କ'ଣ
ସିଏ ଆଜ୍ଞା ଫୋନ୍ ଉଠେଇଲେନି। ପୁଣି ଆସିଲେ, ଆସିଲା ପରେ ଆମେ ତାଙ୍କୁ ଭେଟିଲୁ, କହିଲେ ମୁଁ ହେଇ ଖାଇକି ଆସୁଛି। ଖାଇକି ଆଇଲା ପରେ ପୁଣି ଗ୍ୟାପ୍ ହେଇଗଲେ। ତାପରେ ପୁଣି ଆସିଲେ, କହିଲେ ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଆସୁଛି। ପୁଣି ସାର୍ କୁଆଡ଼େ ଗ୍ୟାପ୍ ହେଇଗଲା, ଆମେ ପାଇଲୁନୁ ତାଙ୍କୁ।
ଏ ବିଷୟରେ ଆଉ ଅଭିଯୋଗ କରିଛନ୍ତି?
ଆଉ କାହା ଆଗରେ ଅଭିଯୋଗ
ନା ସାର୍, ଆମେ ଆଉ କାହାକୁ ଅଭିଯୋଗ କରିନୁ।
ମିଡ଼ିଆ ଆଗରେ?
ମିଡ଼ିଆଙ୍କୁ ଆଜ୍ଞା ଆମେ ଜଣେଇଛୁ।
ଚାଷୀ ପାଇନାହାନ୍ତି?
ଚାଷୀ ଆଜ୍ଞା 12ରୁ 14 ଜଣ ପାଇନାହାନ୍ତି।
ଯୋଉମାନେ ପାଇନାହାନ୍ତି, ବର୍ତ୍ତମାନ ତ ବାଦାମ ଲଗା ସରିଲାଣି।
ସରିଲାଣି ଆଜ୍ଞା।
ସେମାନେ ବିହନ କେମିତି କଣ?
ଆମେ ବାକି ଧାର କରିକି ଆଜ୍ଞା ଲଗେଇଲୁ, କରଜ କରିକି ଲଗେଇଲୁ। ଗଭର୍ଣ୍ଣମେଣ୍ଟ ବିହନ ଆଇଲା, ଅର୍ଥାତ ହରିଜନ ଲୋକ ଆମେ ପାଇଲୁନୁ ଆଜ୍ଞା।
କ'ଣ ଭାବୁଛନ୍ତି, ଏ ବିହନ ହରଲୁଟ ହେଇଛି?
ଏ ବିହନ ଆଜ୍ଞା ହରଲୁଟ ହେଲାନି, ଗଲା କୁଆଡ଼େ?
ହରଲୁଟ ହେଇଛି ବୋଲି କୁହାଯାଇଛି।
ହରଲୁଟ ହେଇଛି ବୋଲି ବିହନ ଯାଇଛି, ଗଲା କୁଆଡ଼େ?
ପୂର୍ବରୁ ବଡ଼ଚଣା ଚର୍ଚ୍ଚାରେ ଥିଲା ଚିନାବାଦାମ ଚୋରି ନେଇ।
ଆଜ୍ଞା ହଁ, ପୂର୍ବରୁ ଚର୍ଚ୍ଚାରେ ଥିଲା ଆଜ୍ଞା।
ଚାଲିଛି ବୋଲି କହିପାରିବେ?
ହଁ ଆଜ୍ଞା, ସେଇଆ ଚାଲିଛି, ଯାହା ଆଗରୁ ଚର୍ଚ୍ଚାରେ ଥିଲା ପରିସ୍ଥିତି ସେଇଆ ଆଜ୍ଞା। ବର୍ତ୍ତମାନ ଗଲା କୁଆଡ଼େ ବାଦାମଟା?
ମୋ ନାଁ ଆଜ୍ଞା ସରୋଜ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ?
ହେଇଛି ଆଜ୍ଞା କ'ଣ, ଆମେ ସବୁ ଲିଜ୍ରେ ଆଜ୍ଞା ଚାଷ କରୁଛୁ। ଆମେ ସକ୍ଷମ ନେଇକି କିଏ 4 ମାଣେ, କିଏ 3 ମାଣେ, କିଏ 5 ମାଣେ କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ବାଦାମ ଆସିଲା। ବାଦାମ ଆସିଲା ଆମର 8 ନମ୍ବର ୱାର୍ଡ଼କୁ 50 ବସ୍ତା ଆମର ସରପଞ୍ଚ କହିଥିଲେ ଦେବେ ବୋଲି। କହିଲେ ତୁମର ସ୍ପେଶାଲ କୋଟା ଅଛି। ସ୍ପେଶାଲ କୋଟା ମାନେ ଆଜ୍ଞା ଆମେ ଆଗେ ପାଇବା କଥା। ସ୍ପେଶାଲ କୋଟା ମାନେ ଆଗେ ଆମେ ପାଇବୁ। କିନ୍ତୁ ସାର୍ ଆମେ ପାଇଲୁନୁ, 8 ନମ୍ବର ୱାର୍ଡ଼ ପାଇଲୁନୁ। ବର୍ତ୍ତମାନ ରହିଲୁ ଆଉ ଚୁପକିନି ରହିଲୁ। ତଥାପି ଆମ ଏଠୁ ବି ଯାଇକି ବି କୃଷକର ଯେଉଁ ବିଭାଗରୁ ଆସିଥିଲେ, ସେମାନେ ବି କହିଲେ, ସେମାନଙ୍କୁ କହିଲେ ଆଜ୍ଞା ଆଉ ଆମେ ବାଦାମ ପାଇନୁ। ସେମାନଙ୍କୁ ବି କହିଥିଲେ ଆମେ ତୁମକୁ ବାଦାମ ଦେମି, ତୁମେ ବସ। ଯେ କହିଲେ ଯେମିତି ବସ, ଇଏ ବସିକିରି ରହିଲେ। ତା ପଛରେ କିଛି ସମୟ ଭିତରେ ଗଲେ, ଗଲା ପରେ ସେ ଫେର ଫୋନ୍ ନମ୍ବର ଯେମିତି ନଗଲେ ସେ ଆସିଲେନି ଆଉ।
ସିଧାସଳଖ ଆପଣଙ୍କୁ ବାଦାମ ଦେଲେ ନାହିଁ, ସେଇଟା କହୁନାହାନ୍ତି।
ହଁ, ଆମକୁ ବାଦାମ ଦେଲେ ନା, ଦେଇନାହାନ୍ତି ବି।
ଆପଣଙ୍କ ୱାର୍ଡ଼ରେ ବାଦାମ?
ନା, ଆମ ୱାର୍ଡ଼ରେ କିଛି ଲୋକ ପାଇଛନ୍ତି, କିଛି ଯେଉଁ 2 3 ଲୋକ ପାଇଛନ୍ତି।
ଆଉ ଆପଣମାନେ ଯେଉଁ ଥିଲେ ସେମାନେ ପାଇନାହାନ୍ତି?
ନା।
ଆପଣଙ୍କ ବାଦାମ ବିହନଟା ବାଟ ମାରଣା ହେଇଛି?
ହେଇଯାଇଛି।
କହୁନାହାନ୍ତି ସେଇଟା ସରକାର।
ହଁ, ସେ ଆମ ବାଦାମ ବିହନଟା ବିକ୍ରି କରିଦେଇଛନ୍ତି। ଆମେ ପାଇନୁ ମାନେ ଆମ ବିହନଟା ବିକ୍ରି କରିଦେଇଛନ୍ତି ନା ନାଇଁ?
ଆଗାମୀ ଦିନରେ ଏ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବେ କି କୃଷି ବିଭାଗକୁ କି ଆଉ କଣ?
ନା, ଆମେ କୃଷି ବିଭାଗକୁ ଆମେ ଲିଖିତ ଆକାରର ଆମେ ଜଣେଇବୁ ନା ଆଉ।
ଜିଲ୍ଲାପାଳଙ୍କୁ ବି।
ଆମେ ଜିଲ୍ଲାପାଳଙ୍କୁ ବି ଜଣେଇବୁ।
ବିଧାୟକଙ୍କୁ ବି ଜଣେଇବୁ।
ଆଉ ଜଣେଇବୁ ନା, ଆମେ ନ ଜଣେଇଲେ ଆମେ କିଛି ପାଉନା, ଆମେ କିଛି ପାଉନୁ। ସେମାନେ ଆଣିକି ବାଟ ମାରଣା କରି ସ୍ୱାର୍ଥପର କରୁଛନ୍ତି, ଆମେ କିଛି ପାଉଛୁ କି?
ଧନ୍ୟବାଦ, ଧନ୍ୟବାଦ।
ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଯେଉଁ ଦଳିତ ସମ୍ପ୍ରଦାୟର ଚାଷୀମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରାହେଇଛି। ମାନେ ଜାଣି ଶୁଣିକି ଯିଏ VAW ଅଛନ୍ତି ତାଙ୍କୁ ସେ ଚିନାବାଦାମ ବିହନ ଦେଇନାହାନ୍ତି। ତେଣୁ ମୋର ଗୋଟିଏ ଦାବି ହେଉଛି, ସରକାର ଯେତେବେଳେ ଦେଉଛନ୍ତି ଏଇଟା କିଏ କାହା ନିଜ ପକେଟରୁ ଦେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଉଛି ଗୋଟେ ଅଛି ଯେ ଦଳିତ ସମ୍ପ୍ରଦାୟର ଲୋକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ତାଙ୍କୁ କିନ୍ତୁ ଏନକରେଜ୍ କରିବା, ତାଙ୍କର ଡେଭଲପମେଣ୍ଟ କରିବା। ତେଣୁ ଏଇଟା ଟୋଟାଲ୍ ଡେଭିଏସନ୍ କରାଯାଇଛି ଏବଂ ଯେଉଁ ଏଇଟା ବାଟମାରଣା ନିଶ୍ଚିତ କରାଯାଇଛି।
ଏଇଟା ସାର୍ ବାଟମାରଣା କରାଯାଇଛି?
ଯଦି ବାଟମାରଣା କରାଯାଇ ନଥାନ୍ତା ଯେ ଆପଣମାନେ ଜାଣି ଆଗାମୀ ଦିନରେ ଯଦି ଦଳିତ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ନ୍ୟାୟ ନ ଦିଆଯାଏ, ଯଦି ସେମାନେ ନ୍ୟାୟ ନ ପାଆନ୍ତି, ତାହେଲେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଏକ ସରପଞ୍ଚ ହିସାବରେ ସାମିଲ ହେବି ଏବଂ ଜିଲ୍ଲାପାଳଙ୍କ ପାଖକୁ ଯିବୁ ଏବଂ ତାଙ୍କ ପାଖରେ ଧାରଣା ଦେବୁ।
ଆଗାମୀ ଦିନରେ ସାର୍ ପ୍ରତିବାଦ କରିବେ?
ଜିଲ୍ଲାପାଳଙ୍କ ପାଖରେ ଯଦି ସିଏ କିଛି ନ ବୁଝନ୍ତି ବା 5T ସଚିବଙ୍କ ନିକଟକୁ ଯାଇକି ତାଙ୍କ ପାଖରେ ମଧ୍ୟ ଆଲୋଚନା କରି ତାଙ୍କ ପାଖରେ ମଧ୍ୟ ଧାରଣା ଦେବୁ।
ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆପଣ ଚାହୁଁଛନ୍ତି କି ତଦନ୍ତ କରାଯାଉ ବୋଲି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ତଦନ୍ତ ହେଲେ ଆହୁରି ବଢ଼ିଆ କଥା। ପ୍ରକୃତ ଯଦି ତଦନ୍ତ କରାଯିବ, ତାହେଲେ କିଏ ଚୋର, କିଏ ସାଧୁ।
The news today.